ଗ୍ରୀସରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେଇ ଆଜି ସକାଳେ ବେଙ୍ଗାଲୁରୁରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ପହଞ୍ଚିବା ପରେ ବିମାନବନ୍ଦର ବାହାରେ ଲୋକେ ତାଙ୍କୁ ସ୍ୱାଗତ କରିଥିଲେ।
अभी सिर्फ और सिर्फ उन वैज्ञानिकों के बीच
ଏହାପରେ ମୋଦି ରୋଡ୍ ଶୋ କରି ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିଥିଲେ।
इसकी पूरी जानकारी दे रहे हैं और प्रधान
ସେଠାରେ ଇସ୍ରୋ ମୁଖ୍ୟଙ୍କ ସହ ଅନ୍ୟ ବୈଜ୍ଞାନିକମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
इन तस्वीरों में भी हम देख पा रहे हैं आयशा, तस्वीरों में देख पा रहे हैं किस तरह से इसरो के वैज्ञानिकों के बीच प्रधानमंत्री चुके हैं और ये तमाम वैज्ञानिक आप देख सकते हैं, इस प्रोजेक्ट से जुड़े हुए तमाम वैज्ञानिकों के बीच प्रधानमंत्री नरेंद्र मोदी।
ପ୍ରଧାନମନ୍ତ୍ରୀଙ୍କୁ ଚନ୍ଦ୍ରଯାନ 3ର ଅବତରଣ ଓ ଲ୍ୟାଣ୍ଡରରୁ ରୋଭର ଅଲଗା ହେବା ପ୍ରସଙ୍ଗରେ ଡେମୋ ଦେଖାଇ ବୁଝାଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଏହାପରେ ପ୍ରଧାନମନ୍ତ୍ରୀ ଇସ୍ରୋ କମାଣ୍ଡ ସେଣ୍ଟରକୁ ଯାଇଥିଲେ।
और
ସେଠାରେ ପହଞ୍ଚିବା ପରେ ଉପସ୍ଥିତ ବୈଜ୍ଞାନିକ ତାଙ୍କୁ ସ୍ୱାଗତ କରିଥିଲେ।
इस तरह के जो सॉफ्ट लैंडिंग जैसी कामयाबी
ପ୍ରଧାନମନ୍ତ୍ରୀ କମାଣ୍ଡ ସେଣ୍ଟରରେ ବୈଜ୍ଞାନିକଙ୍କୁ ସମ୍ବୋଧନ କରି ପ୍ରଶଂସାରେ ପୋତି ପକାଇଥିଲେ।
आयशा, मैं देख पा रहा हूँ कि ये जो प्रज्ञान रोवर है वो जिस ट्रैक के जरिए नीचे।
ପ୍ରଧାନମନ୍ତ୍ରୀ କହିଥିଲେ, ସେ ବିଦେଶରେ ଥିଲେ ବି ତାଙ୍କ ମନ ଚନ୍ଦ୍ରଯାନ 3 ଅବତରଣ ଉପରେ ରହିଥିଲା। ସେ ସବୁ ବୈଜ୍ଞାନିକଙ୍କୁ ସାଲ୍ୟୁଟ୍ ଜଣାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଆଜି ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁ ଜାଗାରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିଥିଲା, ସେହି ସ୍ଥାନକୁ ଶିବଶକ୍ତି ନାଁରେ ନାମିତ କରିଛନ୍ତି ଏବଂ ଚନ୍ଦ୍ରଯାନ 2 ଯେଉଁଠି ଲ୍ୟାଣ୍ଡ କରିଥିଲା, ସେହି ସ୍ଥାନକୁ ତ୍ରିରଙ୍ଗା କୁହାଯାଇଛି। ଚନ୍ଦ୍ରଯାନ 2 ମିଶନ ବିଫଳ ରହିଥିଲା, କିନ୍ତୁ ଚନ୍ଦ୍ରଯାନ 3ର ସଫଳତା ଇତିହାସ ରଚିଛି ସାରା ବିଶ୍ୱରେ।
मैं साउथ अफ्रीका में था, फिर ग्रीस का कार्यक्रम था तो वहां चला गया, लेकिन मेरा मन पूरी तरह आपके साथ ही लगा हुआ था। आप सबको सैल्यूट करना चाहता था। सैल्यूट आपके परिश्रम को, सैल्यूट आपके धैर्य को, सैल्यूट आपकी लगन को, सैल्यूट आपकी जीवटता को, सैल्यूट आपके जज्बे को। आप देश को जिस ऊंचाई पर लेकर गए हैं, ये कोई साधारण सफलता नहीं है। ये अनंत अंतरिक्ष में भारत के वैज्ञानिक सामर्थ्य का शंखनाद है।